ଗିରଫ ହେଲେ ରେଞ୍ଜର ବାବୁ। ଜଙ୍ଗଲ ବାବୁଙ୍କର ସୁନା ସଉକ ଏବେ ଜେଲରେ। ଏ ମାମଲାରେ ଡେପୁଟି ରେଞ୍ଜରଙ୍କ ଆୟରୁ ସମୁଦାୟ 501% ଅଧିକ ରହିଥିବା ହେତୁ ତାଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏସ୍ପି ରବୀନ୍ଦ୍ର କୁମାର ପଣ୍ଡା ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତାଙ୍କର ଯେଉଁ ଭେରିଫାଏ କରିବା ପରେ କିଛି ପ୍ରଥମ ପ୍ରାଥମିକ ସ୍ତରରେ କିଛି ପାଇଥିଲୁ। ତାପରେ ଆମେ ତଦନ୍ତ ଚାଲିଥିଲା ଏବଂ ଯେତେବେଳେ ଆମେ ସାଟିସ୍ଫାଇଡ୍ ହେଲୁ ଯେ ହଁ, ତାଙ୍କ ପାଖରେ ଅଛି, ସେତେବେଳେ ଆମେ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣିକରି ତାକୁ କରାହେଇଛି।
ତାପରେ ସର୍ଚ୍ଚ କେମିତି କଲେ ସାର୍? କେତେଟା ଟିମ୍ ଗଠନ ହେଲା?
6ଟା ଟିମ୍ ଗଠନ ହେଇଥିଲା, ଗୋଟିଏ ଭୁବନେଶ୍ୱର ଆଉ 5ଟି ଜୟପୁରରେ। ଆଉ ସେ ଟିମ୍ ସବୁ ସର୍ଚ୍ଚ କରି କାଲି ରାତି 10ଟା ପାଖାପାଖିରେ ଫେରିଥିଲେ। ତାପରେ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର, ଏସେଟ୍ର ଆମେ କମ୍ପୁଟେସନ୍ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ଯେ ଶ୍ରୀ ରାମଚନ୍ଦ୍ର ନେପାକ ତାଙ୍କର ଯେତିକି ଆୟ କରିଛନ୍ତି, ସେ ଆୟର 501% ଅଧିକ ସମ୍ପତ୍ତି ତାଙ୍କ ପାଖରେ ଅଛି। ତାପରେ ଆମେ ଆଜି କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 25/2025 ରୁଜୁ କରାଯାଇଥିଲା। ସେଥିରେ ସେ ନେପାକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ନାଁରେ ଏଫଆଇଆର୍ କରାହେଇଛି। ସେଥିରୁ ଆଜି ଶ୍ରୀ ନେପାକକୁ ଆରେଷ୍ଟ କରିକିରି କୋର୍ଟ ଚାଲାଣ କରାଯାଇଛି।
ସାର୍, କ'ଣ କ'ଣ ସମ୍ପତ୍ତି?
ସମ୍ପତ୍ତି କହିଲେ ତାଙ୍କର ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍, ଜୟପୁରରେ 2ଟି ଫ୍ଲାଟ୍, ଆଉ ଜୟପୁରରେ ମଧ୍ୟ ଗୋଟିଏ 3 ମହଲା କୋଠା, 1.5 କିଲୋ ସୁନା, କୋଟିଏ 43 ନଗଦ ଟଙ୍କା, କୋଟିଏ 33ର ବ୍ୟାଙ୍କ ଜମା, ଆଉ 4 କେଜି 600 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା, ଗୋଟେ କିଆ କାରେନ୍ କାର୍, ଗୋଟେ ଟାଟା ଏସ୍ ଟ୍ରକ୍, ଆଉ 3ଟି ମୋଟରସାଇକେଲ ଆଉ ସ୍କୁଟି ଏବଂ ଅନ୍ୟାନ୍ୟ ଗୃହ ଉପକରଣ ଯାହା ତାଙ୍କର ଥିଲା, ଆମେ ତାର ସବୁ।
ସାର୍, ତଦନ୍ତ ଆଗକୁ ଚାଲିବ ନା?
ତଦନ୍ତ ଆଜି ଆରମ୍ଭ ହେଇଛି। ଆଜି କେସ୍ ମାମଲା ରୁଜୁ ହେଇଛି। ଏ ତଦନ୍ତ ଆଗକୁ ଚାଲିବ ଏବଂ ଆମର ଆଶା ଏଇ ଯେଉଁ ଡିଏର ପରସେଣ୍ଟେଜ ଯାହା ଅଛି, ସେ ଆଗକୁ ବହୁତ ମାତ୍ରାରେ ବଢ଼ିବ।
ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ତେବେ ରେଞ୍ଜର ବାବୁଙ୍କ ଘରୁ ଯେଉଁ ଟଙ୍କା ଆଉ ସୁନା ବାହାରିଲା, ତାହା ସମସ୍ତଙ୍କ ହୋସ୍ ଉଡ଼ାଇଛି। 1.5 କେଜି ସୁନା ସହିତ 4 କେଜି ରୂପା ଅଳଙ୍କାର ଆଉ ବ୍ୟାଙ୍କରେ 1.34 କ୍ରୋର୍ସରୁ ଅଧିକ। ଖାଲି ସେତିକି ନୁହେଁ, ନଗଦ ମିଳିଲା 1.43 କୋଟି। କୋରାପୁଟ ଜିଲ୍ଲା ଜୟପୁର ଡିଭିଜନର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ 1989ରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି ଆରମ୍ଭ କରିଥିଲେ। ପ୍ରମୋସନ ପାଇ ଡେପୁଟି ରେଞ୍ଜର ପଦରେ ଅବସ୍ଥାପିତ। ଆଉ ଏହି ସମୟ ଭିତରେ ଆୟ କରିଛନ୍ତି ଅମାପ ଆୟ ବହିର୍ଭୂତ ସମ୍ପତ୍ତି। ନେପାକ ବାବୁଙ୍କ ମାସିକ ଦରମା 76,880 ଟଙ୍କା। ଗତକାଲି ଭିଜିଲାନ୍ସ ଡେପୁଟି ରେଞ୍ଜରଙ୍କ 6ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ତାଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଅଧିକାରୀଙ୍କ ଆଖି ଖୋସି ହୋଇଥିଲା। ତେବେ ଘରେ ଏକ ସିକ୍ରେଟ ଲକର କରି ତା ଭିତରେ ରଖିଥିଲେ କୋଟି କୋଟି ଟଙ୍କା। ନଗଦ 1.43 କୋଟି ଟଙ୍କା ଆଉ ଗଣିବା ପାଇଁ ଭିଜିଲାନ୍ସ ଟିମ୍ର 2ଟି ମେସିନ୍ ବି ଲାଗିଥିଲା। ତେବେ ଟଙ୍କା ବିଡ଼ା 500 ଆଉ 200 ନୋଟ୍ ଆକାରରେ ଥିଲା। ଏହା ସହିତ ଚଢ଼ାଉ ବେଳେ ପୁଳା ପୁଳା ସୁନା ଭର୍ତ୍ତି ବ୍ୟାଗ୍, ସେଥିରେ 4ଟି ସୁନା ବିସ୍କୁଟ, 16ଟି ସୁନା କଏନ୍ ବି ମିଳିଛି। ପ୍ରତିଟି ସୁନା କଏନ୍ର ଓଜନ 10 ଗ୍ରାମ। ତେବେ ଡେପୁଟି ରେଞ୍ଜରଙ୍କ 1.5 କୋଟିର ସୁନା, 4.5 କୋଟିରୁ ଅଧିକ ରୂପା ଅଳଙ୍କାର ବି ଠାବ ହୋଇଛି। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ତାଙ୍କ ଆଉ ତାଙ୍କ ପରିବାରଙ୍କ ନାଁରେ ଥିବା 10ଟି ଆକାଉଣ୍ଟ ଭିତରୁ 4ଟି ଆକାଉଣ୍ଟରେ 1 କୋଟି 34 ଲକ୍ଷରୁ ଉର୍ଦ୍ଧ୍ୱ ରହିଥିବା ବେଳେ ତାଙ୍କର ବିଭିନ୍ନ ସ୍ଥାନରେ କୋଠା, ପ୍ଲଟ୍, ଦାମିକିଆ କାର୍, ଆସବାବପତ୍ର ମଧ୍ୟ ଠାବ ହୋଇଛି। ତେବେ ଏବେ ଗିରଫ ହେବା ପରେ ଯାହା ଜଣାପଡ଼ୁଛି, ଏହା ତାଙ୍କ ସମ୍ପୂର୍ଣ୍ଣ ରୋଜଗାରର 501% ଅଧିକା ରହିଥିଲା। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।